ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆଜି ଦେଶବ୍ୟାପୀ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSCC ବା AIKM ଦୁଇ ଗୋଷ୍ଠୀ କୃଷକ ସଂଗଠନ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭାରତ ବନ୍ଦ ରହିବ। ସୌର ପ୍ରଧାନୀଗୁଡ଼ାଠାରୁ ବାଇପାସ୍ ଛକ ବନ୍ଦ ପାଳନ ପରେ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି କଳା ଆଇନ, ପ୍ରାଇଭେଟ ମର୍ଣ୍ଣିଂ ଆଇନ, ଚୁକ୍ତି ଚାଷ ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020।
କୃଷକ ସମନ୍ୱୟ ସମିତି ଆନୁକୂଲ୍ୟରେ AIKMS ମିଳିତ ଆନୁକୂଲ୍ୟରେ ଆଜି ଗୁଣପୁର ସମଗ୍ର ବନ୍ଦ ପାଳନ ଆମେ କରୁଛୁ। କେନ୍ଦ୍ର ସରକାରର ତିନୋଟି କୃଷି ଅଧ୍ୟାଦେଶ ବିଲ୍, ଯେଉଁଟା ମାଣ୍ଡି ଉଚ୍ଛେଦ କରିବା ଆଇନ ଏବଂ ଚାଷୀ ଅଧ୍ୟାଦେଶ ବିଲ୍ 2020, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ କଳା ଆଇନ ଆଣିଛି ତାକୁ ତୀବ୍ର ବିରୋଧ କରିକିରି ଆମେ ଭାରତ ବନ୍ଦ ଡାକରା ଦେଇଛୁ। କେନ୍ଦ୍ର ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର କଳା ଆଇନ ଯଦି ବାତିଲ ନ ହେବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଚାଷୀଙ୍କ ସବୁ ଫସଲର ସହାୟକ ମୂଲ୍ୟ ପାଇଁ ଆଇନ, ଭାଗ ଚାଷୀକୁ ଚାଷୀର ମାନ୍ୟତା ପ୍ରଦାନ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶଛୁଆଁ ଦରକୁ କମାଇବା ଦାବିରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ସେଠାରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ CPI ବା ଏମ୍ଏଲ୍ର ତ୍ରିପତି ଗମାଙ୍ଗ, ସୁମ୍ବରା ଶବର, କୈଳାସ ଶବର, ଦାମୋଦର ଶବର, ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ ପ୍ରମୁଖ ଲୋକ ଏଥିରେ ସହଭାଗୀ ହୋଇଥିଲେ। ପଦ୍ମପୁର ବ୍ଲକରୁ ସିମନ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।